ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆସାମର ଏନ୍ଆର୍ସି ପାଇଁ 14 ଲକ୍ଷରୁ ଅଧିକ ଏସ୍ସି, ଏସ୍ଟି ଓ ଓବିସି ଲୋକ ଏବଂ 5 ଲକ୍ଷରୁ ଅଧିକ ମୁସଲମାନ ବେଘର ହୋଇ ସାମ୍ବିଧାନିକ ଅଧିକାର ହରାଇଛନ୍ତି। କେନ୍ଦ୍ର ସରକାର ଦେଶରେ ହିଟଲର ଶାସନ, ଲାଠିଚାର୍ଜ ଓ ଗୁଳି ଚଳାଇ ଅରାଜକତା ସୃଷ୍ଟି କରି ଭାଇଚାରା ନଷ୍ଟ କରୁଛି ବୋଲି ମୋର୍ଚ୍ଚା ଅଭିଯୋଗ କରିଛି। ଭାରତ ସରକାରଙ୍କ ସିଏଏ, ଏନ୍ଆର୍ସି ଏବଂ ଏନ୍ଆର୍ପିକୁ ଦୃଢ଼ ନିନ୍ଦା କରିଛି ବହୁଜନ କ୍ରାନ୍ତି ମୋର୍ଚ୍ଚା। ଏପରି ଅନେକ ଦାବି କରି ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିଲା। ତେବେ ଏହାର ପ୍ରଭାବରେ ନବରଙ୍ଗପୁରରେ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।